Jagannath, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଫାଇନାଲି ଏଇଠି ଆଜି ଗାଡ଼ି ଉପରେ ବସିକି ଯାଉଛି। ବହୁତ ଜାମ୍ ଗାଡ଼ି ଭିତରେ। ଗାଡ଼ି ଉପରେ ବସିକି ଯାଉଛି, ବଢ଼ିଆ ପବନ ଖାଉଛି। ଏଇଠି ପୁରା ଆସିକି ଗାଡ଼ି ଉପରେ ବସିଛି, ବଢ଼ିଆ ପବନ ବଢ଼ିଆ ହେଉଛି। ଦେଖିପାରୁଥିବେ ବଢ଼ିଆ, କିନ୍ତୁ ଭିଉଟା ବଢ଼ିଆ ଆଗରେ ହେଇଛି। ଏଗୁଡ଼ା ସବୁ ଯାକ ଧାନ ବିଲ, ବଢ଼ିଆ ଆଗରେ ଭିଉଟା ହେଇଛି। ମଜା ଲାଗୁଛି ଦେଖିବା ପାଇଁକା। ସେଟା ଛାତ ଉପରେ ବସିକି ଯାଉଛି ଏଇନା। ଏ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ଏଇଟା ଚନ୍ଦ୍ରମୌଳି ଆମ୍ବତୋଟା। ସେପଟେ ପଟେ ଏ ବାଟଟା ଅଛି, ଏଇପଟେ ଯାଇକି ବଢ଼ିଆ ପାର୍କ, ସୁନ୍ଦର ପାର୍କଟା ସେପଟେ ଅଛି। ମୁଁ କେଉଁ ଦିନ ଗଲେ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଏଇପଟେ ଦେଖାଯାଉଥିବ ସେଇ ଯେଉଁ ଲାଇଟ୍ ଏରିଆ ଦେଉଛି, ଏଇପଟେ ହେଲା ଚନ୍ଦ୍ରମୌଳି ଆମ୍ବତୋଟା। ସେଇଗୁଡ଼ା ଏଇ ରୋଡ଼ଟା ପଡ଼ିଛି ଯିବା ପାଇଁକା। ଏଇ ଦେଖାଯାଉଛି ଗୋଟେ ଅଳ୍ପ ବାଟ, ସମୁଦାୟ 200 ମିଟର। ଏଇଟା ଚନ୍ଦ୍ରମୌଳି ଗେଷ୍ଟ ହାଉସ୍। ବଢ଼ିଆ ଭିଉଟା ଏଇଟା। ଏଇଠି ସବୁ ଆସନ୍ତି, ବିଶ୍ରାମ କରନ୍ତି, ସବୁ ରୁହନ୍ତି ରାତିରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କାଳୀ ମନ୍ଦିର। ଏଇ ବାଟଟା ହେଉଛି ସେଇ ଯେଉଁ ଦେଖାଯାଉଛି ଯେଉଁ ମନ୍ଦିରଟା, ସେଇଟା କାଳୀ ମନ୍ଦିର। ଏଇଠି ବଢ଼ିଆ ଜାଗାଟା, ଏଇଟା ବି ବୁଲିବା ପାଇଁକା ବଢ଼ିଆ ହେଇଛି କାଳୀ ମନ୍ଦିର ଏଇଟା। ଏଠି ଲୋକମାନେ ସବୁ କାମ କରୁଛନ୍ତି ବିଲରେ। ବଡ଼ ଭିଡ଼ଟା ଏଇଟା, କ'ଣ ବଡ଼ ଗହିରଟା ଦେଖାଯାଉଛି। ଫାଇନାଲି ଆସି ଚାରଛକ ବଜାରରେ ଆମେ ଆସି ପହଞ୍ଚିଗଲୁ। ଏଇଟା ଚାରଛକ ବଜାରର ଭିଉ। ଏଇଟା ବହୁତ ବଡ଼ ବଜାର। ପୁରା ଜାମ୍, ପୁରା ଗାଡ଼ି ଆମର ହର୍ନ ମାରି ମାରିକା ଚଲାଉଛି ଏଠି। ଚାରି ଛକ ବଜାର, ସେ ସିଧା ଗଲେ ଗୋପ କୋଣାର୍କ। ଏପଟେ ଆମେ ବାଁ ପଟେ ଯିବା, କାକଟପୁର ଯିବା ବାଁ ପଟେ। ଫାଇନାଲି ଯୋଗେଶ୍ୱରପୁରରେ ଆମେ ଆସି ପହଞ୍ଚିଗଲୁ। ଏଇ ଯୋଗେଶ୍ୱରପୁର, ଏଇଟା ତାରିଣୀ ମନ୍ଦିର। ଫାଇନାଲି ଏଇଠି ନୂଆହାଟ ବଜାରରେ ଆମେ ପହଞ୍ଚିଲୁ। ଏଇଟା ନୂଆହାଟ ବଜାର, ବଡ଼ ବଜାର ପୁରା। ଦେଖିବା ଆଗକୁ କ'ଣ ସବୁ ଅଛି ଏଇଠି। ପାନହାଟ ଏଇନା ପାସ୍ କଲି ନୂଆହାଟର। ନୂଆହାଟ ବଜାର ଏମିତି ପୁରା ସେଠୁ ନାଗିଛି, ପୁରା ବଡ଼ ବଜାର। ଇଏ ଗଲା ପାନହାଟ ଗଲା। ଦେଖିବା ତ ବଜାର ଏପର୍ଯ୍ୟନ୍ତ ବଜାର ସରୁନି। ସ୍କୁଲଟା ବି ଏପଟେ ବଡ଼ ସ୍କୁଲଟା। ବର୍ତ୍ତମାନ ଆସି କାକଟପୁର ବଜାରରେ ଆମେ ପହଞ୍ଚିଗଲୁ। ଏଇଠି ଗାଡ଼ି ବୁଲେଇକି ଠିଆ କରିଛି। ଯିବା ବଜାରକୁ ଗଲେ ଦେଖିବା କ'ଣ ସବୁ ହେଉଛି। ଏଇଠି ମଙ୍ଗଳା ମନ୍ଦିର ପାଖରେ ଠିଆ ହେଇଛି। ମଙ୍ଗଳା ମନ୍ଦିର ତ ଯାଇପାରିବିନି, ଟାଇମ୍ ନାହିଁ ମୋତେ। ଏଇଠି ମଙ୍ଗଳା ମନ୍ଦିର ଗେଟ୍ ଏଇଗୁଡ଼ା। ଏଇଗୁଡ଼ା ହେଉଛି କାକଟପୁର ମଙ୍ଗଳା ମନ୍ଦିର ଗେଟ୍। ଏଇଠୁ ସମୁଦାୟ ହାଫ୍ କିଲୋମିଟର ବାଟ ହେବ କି ନାହିଁ। ଯିବ ବୁଲି, ଯିଏ ଆସିବ କାକଟପୁର ଆସ, ଦର୍ଶନ କରିକି ଯିବ, ବଢ଼ିଆ ମଜା ଲାଗିବ। ବର୍ତ୍ତମାନ ଆମେ ଏଇ ହୋଟେଲରେ ଖାଇବା। ଏଇଠି ଗାଡ଼ି ନଗେଇ ଦେଇଛି ବୁଲେଇକି ମଙ୍ଗଳା ମନ୍ଦିର ଗେଟ୍ ପାଖରେ। ଏଇ ହୋଟେଲରେ ଯିବା ଖାଇବା। ବର୍ତ୍ତମାନ ଖାଇବା ପାଇଁକା ବସିଗଲୁ। ଆମେ ଏଠି ଖାଇଲୁ। ଖାଇସାରିଲା ବାଦ କଥାବାର୍ତ୍ତା। ବର୍ତ୍ତମାନ ଖାଇବା ପିଇବା କାମ ସବୁ ସରିଗଲା। ଏବେ ଗାଡ଼ିରେ ଆସିକି ବସି ପଡ଼ିଲି। ଆମର ଏଠି ଦେଖିପାରୁଥିବେ ପୁସ୍ ବ୍ୟାକ୍ ସିଟ୍। ତଳକୁ କରିଦେଲି, ଏଇନା ଉପରକୁ ଉଠିଯିବ ପୁଣି। ବସିଗଲି ଗାଡ଼ିରେ। ଆମ ଜୟଦେବ କମ୍ପାନୀର ଏଇ ଗୋଟେ ଗାଡ଼ି ହେଉଛି ପୁସ୍ ବ୍ୟାକ୍, ନହେଲେ ଆଉ ସବୁ ଯାକ ସିମ୍ପଲ୍ ଚାଲିଛି। ଏଇ ଗାଡ଼ିଟା ନୂଆ ଗାଡ଼ିଟା ପୁସ୍ ବ୍ୟାକ୍ ହେଇଛି, ଆମ ମାଲିକ ଆଣିଛି ଗାଡ଼ି। ହଉ, ଦେଖିବା ତ ବଜାରଟା ପୁରା କେତେ ଜାମ୍ ପୁରା ଆଜି ଅଛି କାକଟ ବଜାର। ଏଇଟା ବଜାର ଷ୍ଟାର୍ଟ ହେଇନି। ଏଇଟା ଥାନା ଛକ। ଏଇଟା କାକଟପୁର ଥାନା ଛକ। ମଙ୍ଗଳ ଛକ ପଛଟା ଦେଖୁଥିଲି, ଏଇଟା ଥାନା ଛକ। ଥାନା ଛକରେ ଗାଡ଼ି ରଖିକି ଖାଇଛି, ଖାଇଲି। ଏଇନା ଯିବା ଷ୍ଟାଣ୍ଡକୁ ଯିବା, ତାପରେ ଦେଖେଇବି ଆପଣ ଆମ କାକଟପୁର ବଜାର ଷ୍ଟାଣ୍ଡଟା। ଚାଲ, ଆଉ ଟିକେ ବର୍ତ୍ତମାନ ଟିକେ ଏଇଠି ରେଷ୍ଟ କରୁଛି। ଦେଖିବ ତ କେତେ ଝାଳ ଦେହରୁ ବାହାରୁଛି, ଯେଉଁ ଖରା ଲୋ ବାପା। ଏଇ ଦେଖିବ ତ।
ଖରା କେତେ ଜୋରସେ ରହୁଛି, ପୁରା ଝାଳରେ ପୁରା ମଣିଷ ଗାଧେଇ ପଇଲି। ହଉ, ସେଠି ଗଲେ ଆମେ ଦେଖିବା। ବର୍ତ୍ତମାନ ଏଠି କାକଟପୁର ବଜାର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଷ୍ଟାଣ୍ଡରେ ଆମର ଗାଡ଼ି ଏଠି ନାଗିବ ଏଇନା। ମା ଶାରଳା, ଓମ୍ ଶାରଳା। ଅଟୋ ପାଖକୁ ଦିଅ, ଅଟୋ ପାଖକୁ ଦିଅ। ଶାରଳା, ଶାରଳା ଗାଡ଼ି ଆଗରେ ଆମେ ଲଗେଇବା। ଏଠି କାକଟପୁର ବଜାରର ଏ ଭିଉଟା ଏଇଟା। ଆରେ ଇଏ କ'ଣ, ଅଟୋ ସବୁ ରଖିଦେଇଛି ଆଗରେ। ଏଇଠି ଗାଡ଼ି ଏଇଠି ଲଗେଇଦେଲୁ ଷ୍ଟାଣ୍ଡରେ। ବହୁତ ସାରା ଜାମ୍ ପୁରା ଷ୍ଟାଣ୍ଡ। କାକଟପୁର ବଜାର ତ ସବୁଦିନ ଜାମ୍ ହୁଏ, ଆଉ ଏଇଟା ନୂଆ କଥା କି ଏଇଠି? ଆଉ ଏନ୍ ବଜାରଟା ନାଗିଛି ପୁରା ବଡ଼ ବଜାର। ଏଇଟା ଅଟୋ ଷ୍ଟାଣ୍ଡ। ବର୍ତ୍ତମାନ କାକଟପୁର ବସ୍ ଷ୍ଟାଣ୍ଡରୁ ବାହାରି ଆଇଲି ଆଉ ଯାଉଛି ତ ଏଇନା ତ ରହୁଛି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।